ୟୁକ୍ରେନରେ ବାଣିଜ୍ୟିକ ଜାହାଜ ଉପରେ ମିସାଇଲ ମାଡ଼, 4 ଭାରତୀୟ ମୃତ, ଜଣେ ଆହତ। ରୁଷ ପକ୍ଷରୁ 3ଟି କ୍ରୁଜ୍ ମିସାଇଲ ମାଡ଼ କରାଯାଇଥିବା ୟୁକ୍ରେନର ସୂଚନା। ଆକ୍ରମଣ ଓ ମୃତ୍ୟୁ ବାବଦରେ ସ୍ପଷ୍ଟ କଲା ବୈଦେଶିକ ମନ୍ତ୍ରାଳୟ। ନଡ୍ଡାଙ୍କୁ ଭେଟି 3ଟି ଦାବି ରଖିଲା କକରୋଚ ଜନତା ପାର୍ଟି। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା, ସୋନମ ୱାଙ୍ଗଚୁକଙ୍କ ମୁକ୍ତି ସହ ମୃତକଙ୍କ ପରିବାରକୁ 1 କୋଟିର କ୍ଷତିପୂରଣ ଦାବି। ଶାନ୍ତି ବଜାୟ ରଖିବା ପାଇଁ ଦିଲ୍ଲୀ ପୋଲିସର ଅପିଲ। ସେପଟେ ଜିଦ୍ରେ ଅଟଳ ସିଜେପି। ଆଜି ସକାଳ 9:30ରେ ବସିବ ବିଜେପିର ସଂସଦୀୟ ଦଳ ବୈଠକ। ସଂସଦ ଅଧିବେଶନ ସମୟରେ ମଙ୍ଗଳବାର ପଡୁଥିବାରୁ ବୈଠକର ନାଁ ରହିବ ମଙ୍ଗଳ ମିଳନ। ସଂସଦରେ ଏନଡିଏର ରଣନୀତି ସମ୍ପର୍କରେ ହେବ ଆଲୋଚନା। ଏସଟିଏଫ୍ ଟିମ୍ର ସଫଳତା। ଆନ୍ତରାଜ୍ୟ ଗଞ୍ଜେଇ ଚାଲାଣ ରାକେଟ୍ର ପର୍ଦ୍ଦାଫାଶ। 263 କେଜି ଗଞ୍ଜେଇ ଜବତ ସହ 2 ଅଭିଯୁକ୍ତ ଗିରଫ। ଜବତ ଗଞ୍ଜେଇର ମୂଲ୍ୟ 1 କୋଟି 32 ଲକ୍ଷ ଟଙ୍କା ହେବା ଅନୁମାନ। ବଡ଼ଗଡ଼ ଥାନା ବାଙ୍କୁଆଳ ନିକଟରେ ମାଡ଼ି ବସିଲା ପୋଲିସ। ଯେଉଁ ଥାଉ ଥାଉ ମୃତ ଘୋଷଣା। ଆଧାର କାର୍ଡରେ ତ୍ରୁଟି ଯୋଗୁଁ ମିଳୁନି ରାସନ। ହନ୍ତସନ୍ତ ହେଉଛନ୍ତି ଗଜପତି ଜିଲ୍ଲା ଆର୍ ଉଦୟଗିରିର ଝିଖରିପାଳ। ଜିଲ୍ଲାପାଳ ଅଭିଯୋଗ ଶୁଣାଣିରେ ଅଭିଯୋଗ, ତୁରନ୍ତ ତ୍ରୁଟି ସୁଧାରିବାକୁ ଦାବି। ରାଜ୍ୟରେ ବର୍ଷା ସହ ବିଜୁଳି ଘଡ଼ଘଡ଼ି ସତର୍କତା। ସକ୍ରିୟ ଘୂର୍ଣ୍ଣିବଳୟ ଯୋଗୁଁ ଆସନ୍ତା 2 ଦିନ ଯାଏଁ ବର୍ଷା ସମ୍ଭାବନା। ଆଜି ସକାଳ 8ଟା ଯାଏଁ 20 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି। ଉପକୂଳ ଓଡ଼ିଶାକୁ ପ୍ରବଳ ବର୍ଷା ସମ୍ଭାବନା। ନିସ୍ତାର ପାଇବନି ଅଧା ଓଡ଼ିଶା। ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହେଲା ହେରାପଞ୍ଚମୀ ନୀତି। ଶ୍ରୀଗୁଣ୍ଡିଚା ମନ୍ଦିର ଆସି ମହାପ୍ରଭୁଙ୍କୁ ଦର୍ଶନ କଲେ ମା ଲକ୍ଷ୍ମୀ। ରଥଯାତ୍ରାରେ ସାଥିରେ ନେଇନଥିବାରୁ ଭାଙ୍ଗିଲେ ନନ୍ଦିଘୋଷ ରଥର ଅଂଶ। ଆଜି ଦକ୍ଷିଣମୁଖା ହେବ ତିନି ରଥ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।